ଆଉ ଇରାନ ଗୋଟେ ଆଡ଼େ, ତାପରେ ଏପଟେ ଆମେରିକା ଗୋଟେ, ଆମେରିକା ଆଉ ଇସ୍ରାଏଲ ମିଶିକି ଆକ୍ରମଣ କରୁଛନ୍ତି। ଆଉ ଏହା ଭୟାବହ ରୂପ ନେଉଛି। ଅନ୍ୟ ଦେଶମାନେ ବି ଆ ଉପରେ ଗୁଡ଼ାଏ ପ୍ରକାର ଆପଣା ଆପଣା ରିଆକ୍ସନ୍ ଦେଉଛନ୍ତି। ବର୍ତ୍ତମାନ ଏହା ଏକ ଗ୍ଲୋବାଲି ଇସ୍ୟୁ ହେଇଯାଇଛି, ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଯାଇଛି। ଆଉ ପ୍ରତ୍ୟେକ ଦେଶ ସଫର କରିବା ଭଳି ପରିସ୍ଥିତି ଏବେ ସୃଷ୍ଟି ହେଉଛି। ବଡ଼ କଥା, ୟୁଏସ୍ ସହିତ ଆଉ ଇସ୍ରାଏଲ ସହିତ ଜଡ଼ିତ ପ୍ରତ୍ୟେକ ଜାହାଜ ଗୁଡ଼ାକ ଏଠି ଆସିପାରିବ ନାହିଁ, ଆମେ ସେମାନଙ୍କୁ ତେଲ ଦେବୁ ନାହିଁ। ଯେଉଁ ୟୁଏସ୍ ସେନେଟର ଯିଏକି ଲିଣ୍ଡସେ ଗ୍ରାହାମ, ସେ କହିଛନ୍ତି, "I don't see this conflict ending today." ଏହା ଆଜି ଏ ଯୁଦ୍ଧଟା ସରିବ ମୋତେ ଲାଗୁନାହିଁ। ଯୁଦ୍ଧ ଏମିତି ଚାଲିବ ଆଗକୁ, ତାହେଲେ ଏଗୁଡ଼ାକ ସବୁ ପ୍ରାଇସ୍ ଗୁଡ଼ାକ, ତେଲ ପ୍ରାଇସ୍ ହେଉ, ପେଟ୍ରୋଲ ପ୍ରାଇସ୍ ଗୁଡ଼ାକ ବହୁତ ମେହେଙ୍ଗା ହେବ, ବହୁତ ଆଗକୁ ବଢ଼ିଯିବ। ଯଦି ମୁଁ ଆପଣଙ୍କୁ କହିବି, ଇରାନିଆନ ଲୋକମାନେ ନୁହନ୍ତି, ସେମାନେ ବାଇବେଲ ଶବ୍ଦ ଭାବରେ, ବାଇବେଲ ଅନୁସାରେ ସେମାନେ ପାରସ୍ୟ ଲୋକମାନେ ଅଟନ୍ତି। ସର୍ବପ୍ରଥମେ ମୁଁ ଆପଣଙ୍କୁ ଯୁଦ୍ଧର ଅପଡ଼େଟ୍ଟା ମୁଁ ଆପଣମାନଙ୍କୁ ଦେବି ଆଜି ତାରିଖରେ। ପ୍ରଥମେ ମୁଁ ଆପଣଙ୍କୁ ଜଣେଇବି ଇରାନର ଅବସ୍ଥା କ'ଣ ହେଇଛି। ଦେଖ, ଇରାନରେ ଯଦି ଆପଣମାନେ ନ୍ୟୁଜ୍ ଦେଖୁଛନ୍ତି, ଇରାନରେ ପ୍ରଥମେ ଆଉ ଆର ବାବା, ଏବେ ଇଏ ଯେଉଁ ବ୍ୟକ୍ତି ଅଛି, ଏବେ ଇଏ ସୁପ୍ରିମ ଲିଡର ହେଇଛି। ସୁପ୍ରିମ ଲିଡର ବୋଲେ ସବୁଠୁ ସରକାର ଠାରୁ ମଧ୍ୟ ଉପରକୁ ଏ ବ୍ୟକ୍ତିମାନେ ଅଛନ୍ତି, ରିଲିଜିୟସ୍ ଲିଡର ମାନେ ଏମାନେ। ତ ଏ ବ୍ୟକ୍ତି ଏବେ ସେଠର ସୁପ୍ରିମ ଲିଡର, ମାନେ ସବୁଠୁ ଟପ୍ରେ ଏ ବ୍ୟକ୍ତି ଅଛି। ତା ପୂର୍ବରୁ ତାର ବାପା ଥିଲା, ଆଉ ତାର ବାପାକୁ ମାରି ଦିଆଗଲା ଇସ୍ରାଏଲ ଦେଶ। ଇସ୍ରାଏଲ ଦେଶ ଆଉ ଆମେରିକା ମିଶିକି ତାର ବାପାକୁ ଇରାନର ଆଙ୍କୁ ମାରିଗଲା। ମାରିଦେଲା ପରେ ଏବେ ତାର ପୁଅ କ'ଣ କି ନା ମଜତାବା ଖାମନେଇ ଏବେ ସୁପ୍ରିମ ଲିଡର ହେଇଛି। ଏବେ ଇଏ କ'ଣ କହୁଛି ଦେଖନ୍ତୁ, ଇଏ କ'ଣ କହିଛି? ଇଏ କହିଛି, ୱାର୍ଣ୍ଣିଂ ଦେଇଛି କାହାକୁ? ଇସ୍ରାଏଲ ଆଉ ଆମେରିକା ବିରୁଦ୍ଧରେ ସେ ୱାର୍ଣ୍ଣିଂ ଦେଇଛି। ଆମେରିକାର, ଇସ୍ରାଏଲର ସବୁ ଇନଫ୍ରାଷ୍ଟ୍ରକ୍ଚର ଆଉ ଯେଉଁଟା ମିଡିଲ୍ ଇଷ୍ଟ ଗୁଡ଼ାକରେ ଅଛି, ଆମେ ତାକୁ ଆଉ କଣ୍ଟିନ୍ୟୁ କରିବୁ, ଆମେ ସେଗୁଡ଼ାକୁ ମାରିବା ପାଇଁ କଣ୍ଟିନ୍ୟୁ କରିବୁ। ଯେତିକି ଅଛି ବେସ୍ ଗୁଡ଼ାକ, ୟାନି ଇସ୍ରାଏଲ ଆଉ ଆମେରିକାର ଯେତିକି ବେସ୍ ଗୁଡ଼ାକ ମିଡିଲ୍ ଇଷ୍ଟ ଗୁଡ଼ାକରେ ଅଛି, ୟାନି ଯେତିକି ଆମର ମୁସଲମାନ କଣ୍ଟ୍ରିଜ୍ ଗୁଡ଼ାକରେ ଅଛି, ସେ ସବୁ ବେସ୍କୁ ଆମେ ନଷ୍ଟ କରିବୁ ଆଉ ଏ ଯୁଦ୍ଧଟା କଣ୍ଟିନ୍ୟୁ ହେବ ବୋଲିକି ଏ ବ୍ୟକ୍ତିଟା କହିଛି। ଆଣ୍ଡ ତାପରେ ଗୋଟେ ବହୁତ ବଡ଼ ଆକ୍ରମଣ ହେଇଛି ଏଠି ତେହରାନରେ, ବହୁତ ବଡ଼ ଗୋଟେ ଆକ୍ରମଣ ହେଇଛି। The Israeli military has launched a new extensive wave of air attack. Air attack କରାହେଇଛି ତେହରାନରେ। ତେହରାନ ହେଉଛି କାହାର? ଇରାନର କ୍ୟାପିଟାଲ ତେହରାନ। ସେଠି ଆକ୍ରମଣ କରାହେଇଛି ଆଉ ଯାହା ଭୟଙ୍କର ଭାବରେ ହେଇଛି। ଫ୍ରାଇଡେ କେବେ? ଆଜି ମର୍ଣ୍ଣିଂ, ଆଜି ସକାଳେ ଏ ଯୁଦ୍ଧଟା ହେଇଛି। ଆଉ ତା ସହିତ ମୁଁ ଆପଣଙ୍କୁ କହୁଛି, ଏଠି ଯେଉଁଟା ଷ୍ଟ୍ରେଟ୍ ଅଫ୍ ହରମୁଜ ଆପଣମାନେ ଶୁଣିଥିବେ, ଯେଉଁ ଷ୍ଟ୍ରେଟ୍ ବୋଲେ ଗୋଟେ ଯେଉଁ ଜାଗାରେ ଜାହାଜ ଗୁଡ଼ାକ ଯିବା ଆସିବା କରନ୍ତି, ଆଉ ସେ ଜାଗା ଆକ୍ଚୁଆଲି ଏମିତି ଅଛି, ସେ ଯଦି ଜାଗା ଗୋଟେ ଅଛି ଆଉ ଏଇ ଜାଗା ଦେଇକି ଜାହାଜ ଗୁଡ଼ାକ ଏପଟେ ଯେତିକି ଗଲ୍ଫ ଗୁଡ଼ାକ, ଏ ଏରିଆ ଗୁଡ଼ାକ କ'ଣ ତେଲ, ଅଏଲ୍ ଆଉ ଗ୍ୟାସ୍ ଏଗୁଡ଼ାକ ଏଠି ଗଲ୍ଫ କଣ୍ଟ୍ରିରେ, ମିଡିଲ୍ ଇଷ୍ଟ ଗୁଡ଼ାକରେ ଏଇଟା ମିଳେ। ତ ଯେତିକି ବାହାର ଦେଶ ଗୁଡ଼ାକ ଅଛି, ସେଇଟା ଆମେରିକା ହଉ, ଭାରତ ହଉ, ରଷିଆ ହଉ, ଯେକୌଣସି ଦେଶ, ଏମାନେ କ'ଣ କରନ୍ତି? ଆଠୁ ଏମାନେ ତେଲ ଆଣନ୍ତି, ଗ୍ୟାସ୍ ଆଣନ୍ତି। କିନ୍ତୁ ଏଇଟା କାହା କଣ୍ଟ୍ରୋଲରେ ଅଛି? ଇରାନ କଣ୍ଟ୍ରୋଲରେ ଅଛି। ଆକୁ କୁହାଯାଏ ଷ୍ଟ୍ରେଟ୍ ଅଫ୍ ହରମୁଜ ବୋଲି କୁହାଯାଏ। ଏଇ ଷ୍ଟ୍ରେଟ୍କୁ ବର୍ତ୍ତମାନ ସେ ବନ୍ଦ କରିଦେଇଛି। କୌଣସି ରାଜ୍ୟ କିମ୍ବା କୌଣସି ଦେଶ ଏଠୁ ତେଲ କିମ୍ବା ଗ୍ୟାସ୍ କିମ୍ବା କୌଣସି ପ୍ରକାର ସେ ଏଠୁ ନେଇପାରିବ ନାହିଁ ବୋଲି ସେ ଷ୍ଟ୍ରେଟଲି କହୁଛି। ଦେଖନ୍ତୁ, ଏଠି ସେ କ'ଣ କହୁଛି। The Strait of Hormuz, which connects the Gulf of Oman, is closed. ଏଟା କ୍ଲୋଜ୍ କରାଯାଇଛି, causing Brent crude oil price to the surge. ସେଥିପାଇଁ ତେଲ ଯେଉଁଟା, କ୍ରୁଡ୍ ଅଏଲ୍ ଯେଉଁଟା, ସେଟା ବହୁତ ବଢ଼ିଯାଇଛି। ତେଲ ରେଟ୍ ବହୁତ ବଢ଼ିଯାଇଛି। ଯଦି ଏଇଟା ଯୁଦ୍ଧ ଏମିତି ଚାଲିବ ଆଗକୁ, ତାହେଲେ ଏଗୁଡ଼ାକ ସବୁ ପ୍ରାଇସ୍ ଗୁଡ଼ାକ, ତେଲ ପ୍ରାଇସ୍ ହେଉ, ପେଟ୍ରୋଲ ପ୍ରାଇସ୍ ଗୁଡ଼ାକ ବହୁତ ମେହେଙ୍ଗା ହେବ, ବହୁତ ଆଗକୁ ବଢ଼ିଯିବ। Iran has stated that the strait is under Iranian control. Iranian control ଅଛି, ସେଥିପାଇଁ US and Israeli linked ships are banned. ବଡ଼ କଥା, ୟୁଏସ୍ ସହିତ ଆଉ ଇସ୍ରାଏଲ ସହିତ ଜଡ଼ିତ ପ୍ରତ୍ୟେକ ଜାହାଜ ଗୁଡ଼ାକ ଏଠି ଆସିପାରିବ ନାହିଁ, ଆମେ ସେମାନଙ୍କୁ ତେଲ ଦେବୁ ନାହିଁ। ଏ କଥାଟା ଏମାନେ ଷ୍ଟ୍ରେଟ୍ କରିଦେଇଛନ୍ତି। ଆଉ ଆଜିର ସକାଳ ମଧ୍ୟ ଏଇଟା ବନ୍ଦ ଅଛି, ୟାନି କୌଣସି ଆମେରିକାର ଜାହାଜ ଗୁଡ଼ାକ, ଇସ୍ରାଏଲ ଦେଶର ଜାହାଜ ଗୁଡ଼ାକ ତେଲ କିମ୍ବା ଗ୍ୟାସ୍ ସେମାନେ ସେଠୁ ଆଣିପାରିବେ ନାହିଁ। ଅଦର ଭେସେଲ୍ସ, ୟାନି ଅନ୍ୟ କଣ୍ଟ୍ରି ମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ସେମାନେ must receive Iranian permission to pass. ସେମାନେ ଇରାନ ଠାରୁ ସେମାନେ କ'ଣ ନିଷ୍ପତ୍ତି ନେବେ, ପରମିସନ୍ ନେବେ, ତାପରେ ଯାଇକି ସେମାନେ ତେଲ ଆଣିପାରିବେ। ଆଉ ରିସେଣ୍ଟଲି ଗୋଟେ ମୁଁ ଦେଖୁଥିଲି ନ୍ୟୁଜ୍ଟା ଯେ ଭାରତ ସିପ୍ସ ଗୁଡ଼ାକ ମଧ୍ୟ ପରମିସନ୍ ମିଳିଗଲା ସେମାନଙ୍କୁ ତେଲ ଆଉ ଗ୍ୟାସ୍ ସେମାନଙ୍କୁ ଆଣିବା ପାଇଁ। ଯଦି ତାହା ହେଇନଥାନ୍ତା, ଏବେ ମଧ୍ୟ ଗ୍ୟାସ୍ ରେଟ୍ଟା ବଢ଼ିଗଲାଣି, ଅଲମୋଷ୍ଟ ବଢ଼ିଗଲାଣି। ମୁଁ ଏବେ ଏମ୍ପିରେ ଅଛି। ଏମ୍ପିରେ 930 ଟଙ୍କା ଥିଲା, ଏବେ 990 ଟଙ୍କା ନା କ'ଣ ହେଇଗଲାଣି।
ପ୍ରାଇସ୍ଟା। ଆଉ ଅଲଗା ଜାଗାରେ ବି ଏଇଟା ବଢ଼ିଯାଇଥାନ୍ତା। ଆଉ ଗୁଡ଼ାଏ ଜାଗାରେ ଏ କଟକଣାଟା ଦେଖିବାକୁ ମିଳିଛି। ଆଉ ଇରାନିଆନର କଥା ଯଦି ମୁଁ ଆପଣଙ୍କୁ କହିବି, ପାଖାପାଖି ଏଠି 1348 ଲୋକମାନେ, ସିଭିଲିଆନ୍ସ ଲୋକମାନେ, ଆମ୍ ଆଦମୀ ଲୋକମାନେ ସେଠି ମଲେଣି ବୋଲି ଖବର ଆସେ। ଏ ଖବର କିଏ କହିଛି? ଆମ୍ବାସଡ଼ର କହିଛନ୍ତି, ଯିଏ ୟୁନାଇଟେଡ୍ ନେସନ୍ସର ଆମ୍ବାସଡ଼ର, ଯେ ଇରାନର ଆମ୍ବାସଡ଼ର ୟୁନାଇଟେଡ୍ ଷ୍ଟେଟ୍ସରେ ରହୁଛନ୍ତି, ସେ ଏ କଥା କହିଛନ୍ତି। ଆଉ ଯେଉଁଠି 8 ମାସର ପିଲାଠାରୁ ଆରମ୍ଭ କରିକି 88 ବର୍ଷର ବୁଢ଼ା ପର୍ଯ୍ୟନ୍ତ ଏଇ ଲୋକମାନେ ଅଛନ୍ତି। ୟାନି ଏ ଯୁଦ୍ଧଟା ଭୟାବହ ରୂପ ନେଉଛି। ଏ ଯୁଦ୍ଧଟା ପାଖାପାଖି ଫେବୃଆରୀ 28 ତାରିଖରୁ ଏଇଟା ଷ୍ଟାର୍ଟ ହେଲା ଆଉ ଆଜି ପର୍ଯ୍ୟନ୍ତ ଏ ଯୁଦ୍ଧଟା ଅନ୍ ଅଛି, ଚାଲିଛି। ଆଉ ଏ ପରିସ୍ଥିତି ଗୁଡ଼ାକ ଆପଣମାନେ ବୁଝିପାରୁଥିବେ ଏଗୁଡ଼ାକ ଦେଖିକି ଯେ ଏହାର ପରିସ୍ଥିତି ବର୍ତ୍ତମାନ କେଉଁଭଳି ଅଛି। ଆଉ ଯଦି ମୁଁ ଆମେରିକାର ଯଦି କଥା କହିବି, ଆମେରିକାର ପରିସ୍ଥିତି କ'ଣ ଦେଖନ୍ତୁ। ଆମେରିକା ୟୁଏସ୍ରେ କ'ଣ ହେଉଛି? ଟ୍ରମ୍ପ ଡାଇରେକ୍ଟଲି କହିଛନ୍ତି ଯେ US President Donald Trump told reporters the war against Iran was moving very rapidly. ସେ କହିଛନ୍ତି, ଏହା ବହୁତ ଭଲ ଭାବରେ, ବହୁତ ତେଜ ଭାବରେ ଗତି କରୁଛି। It is doing well. ଏ କହୁଛି, "It is doing well. Our military is unsurpassed." ବୋଲେ ଆମର ମିଲିଟାରୀକୁ କେହି ରଖି ଅଟକେଇ ପାରିବେ ନାହିଁ, ତାକୁ କେହି ହରାଇ ପାରିବେ ନାହିଁ। ଆଉ ଗୋଟେ କଥା, ଆମେରିକା ଭିତରେ କ'ଣ ହେଉଛି ବର୍ତ୍ତମାନ ବୋଇଲେ, ପାଖାପାଖି 250 ଅର୍ଗାନାଇଜେସନ୍ସ ଗୁଡ଼ାକ, ଅନୁଷ୍ଠାନ ଗୁଡ଼ାକ, ସଂସ୍ଥା ଗୁଡ଼ାକ ଗୋଟେ ଚିଠି ସେମାନେ ଲେଖିକି ଆଉ ସେମାନେ ଦେଉଛନ୍ତି, ସରକାରକୁ ଦେଉଛନ୍ତି ଯେ ଏ ଯୁଦ୍ଧ ପାଇଁ ଯେଉଁଟା ଫଣ୍ଡିଂ କରାହେଉଛି, ଯୁଦ୍ଧ ପାଇଁ ଯେଉଁଟା ପଇସା ଅଣାହେଉଛି, ସେ ପଇସା ଫଣ୍ଡିଂ କରିବାଟା ବନ୍ଦ କରାଯାଉ। କାହିଁକିନା ଏ ପଇସା ଆମର ଡୋମେଷ୍ଟିକ୍ ୟୁଜ୍ ପାଇଁ ଆବଶ୍ୟକ ପଇସା ରଖାହେଇଛି, ସେ ପଇସାକୁ ଖର୍ଚ୍ଚ କରାଯାଉଛି, ଯାହା ଆଗକୁ ଅସୁବିଧା ହେଇପାରେ। ସେଥିପାଇଁ ଏଇଟା ଫଣ୍ଡିଂ ଯେଉଁଟା କରାହେଉଛି ଯୁଦ୍ଧ ପାଇଁ, ସେଇଟା ବର୍ତ୍ତମାନ ରଖାଯାଉ, ସେଇଟା ବନ୍ଦ କରାଯାଉ। ଆଉ ଗୋଟେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ଏଠି ଦେଖନ୍ତୁ ଯେ ୟୁଏସ୍ ସେନେଟର ଯେ ଯିଏକି ଲିଣ୍ଡସେ ଗ୍ରାହାମ, ସେ କହିଛନ୍ତି, "I don't see this conflict ending today." ଏହା ଆଜି ଏ ଯୁଦ୍ଧଟା ସରିବ ମୋତେ ଲାଗୁନାହିଁ। ତ ଦେଖନ୍ତୁ, ଏସବୁ ଆପଣମାନଙ୍କୁ ଜଣେଇବାର ଗୋଟେ କଥା ଏହା ଯେ ଏ ଯୁଦ୍ଧଟା ବର୍ତ୍ତମାନ ଚାଲିଛି ଆଉ ରୋକିବାର ନାଁ ଧରୁନାହିଁ। ଆଉ ଇରାନ ଗୋଟେ ଆଡ଼େ, ତାପରେ ଏପଟେ ଆମେରିକା ଗୋଟେ, ଆମେରିକା ଆଉ ଇସ୍ରାଏଲ ମିଶିକି ଆକ୍ରମଣ କରୁଛନ୍ତି ଆଉ ଏହା ଭୟାବହ ରୂପ ନେଉଛି। ଅନ୍ୟ ଦେଶମାନେ ବି ଆ ଉପରେ ଗୁଡ଼ାଏ ପ୍ରକାର ଆପଣା ଆପଣା ରିଆକ୍ସନ୍ ଦେଉଛନ୍ତି। ବର୍ତ୍ତମାନ ଏହା ଏକ ଗ୍ଲୋବାଲି ଇସ୍ୟୁ ହେଇଯାଇଛି, ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଯାଇଛି ଆଉ ପ୍ରତ୍ୟେକ ଦେଶ ସଫର କରିବା ଭଳି ପରିସ୍ଥିତି ଏବେ ସୃଷ୍ଟି ହେଉଛି। ତ ଏ ଯୁଦ୍ଧଟା ଆଉ ଆଗକୁ ମଧ୍ୟ ଚାଲିପାରେ ଆଉ ଭୟାବହ ମଧ୍ୟ ହେଇପାରେ, କିଛି କହିହେବ ନାହିଁ। ଏମିତି ପରିସ୍ଥିତିରେ ଆମେ ପ୍ରଭୁଙ୍କର ଲୋକ କେଉଁଭଳି ରିଆକ୍ଟ କରିବା ଆବଶ୍ୟକ ଅଟେ, କେଉଁଭଳି ଆମେ ଆଉ ଆକୁ ଡିଲ୍ କରିବା ଆବଶ୍ୟକ ଅଟେ? ଏ ଯୁଦ୍ଧ ବିଷୟରେ କ'ଣ ବାଇବଲରେ କେଉଁ ଜାଗାରେ ଲେଖା ହେଇଛି କି, ମୁଁ ଆପଣଙ୍କୁ ଡାଇରେକ୍ଟଲି କହିବା ପାଇଁ ଚାହୁଁଛି। ଦେଖନ୍ତୁ, ବାଇବଲର ଗୋଟେ ପଦ, ଯିହିଜିକଲ 38 ତାର 5 ପଦ, ତାର ପୂର୍ବ ପଦ ଗୁଡ଼ାକ ଆରମ୍ଭ କରି ଯଦି ଆପଣମାନେ ପଢ଼ିବେ, ସେଠି ଲେଖାଯାଇଛି, ମୁଁ 5 ପଦରୁ ପଢ଼ି ଦେଉଛି, ସ୍କ୍ରିନ୍ରେ ଆପଣମାନେ ଦେଖିପାରିବେ। ଲେଖା ହେଇଛି, ସେମାନଙ୍କ ସଙ୍ଗେ ପାରସ୍ୟ, କୁଶ ଓ ପୁଟ, ସେମାନେ ସମସ୍ତେ ଢାଲ ଓ ଟପରଧାରୀ। ଆଉ ଗୋମର ତାହାର ସମସ୍ତ ଲୋକଦଳ, ଉତ୍ତର ଦିଗରେ ପ୍ରାନ୍ତ ସୀମାସ୍ଥିତ ତୋଗର୍ମାର ବଂଶ ଓ ତାହାର ସମସ୍ତ ଲୋକଦଳକୁ, ଏହି ପ୍ରକାର ଅନେକ ଗୋଷ୍ଠୀମାନଙ୍କୁ ତୁମ୍ଭ ସଙ୍ଗେ ଆଣିବା। ତୁମ୍ଭର ଅର୍ଥ ଏଠି ଇସ୍ରାଏଲ। ତୁମ୍ଭର ଅର୍ଥ ଏଠି ଇସ୍ରାଏଲ। ଆଉ ଇସ୍ରାଏଲ ସଙ୍ଗେ ଆମ୍ଭେ ଆଣିବା ବୋଲିକି ଏଠି ଲେଖାଯାଇଛି। ଏଠି ପରମେଶ୍ୱର କଥା କରୁଛନ୍ତି, କହୁଛନ୍ତି ମୁଁ ପାରସ୍ୟକୁ, ମୁଁ କହୁଛନ୍ତି ମୁଁ କୁଶକୁ, ମୁଁ ଫୁଟକୁ, ଏମିତି ଆଉ ଅନେକ ଦେଶମାନଙ୍କୁ ମୁଁ ତୁମ୍ଭ ବିରୁଦ୍ଧରେ ଆଣିବି, ତୁମ୍ଭ ସଙ୍ଗେ ମୁଁ ଆଣିବି, ସେମାନେ ତୁମ ଉପରେ ଆକ୍ରମଣ କରିବେ, ଇସ୍ରାଏଲ ଦେଶ ଉପରେ ଆକ୍ରମଣ କରିବେ। ଏବେ ଆପଣ କହିବେ, ହଁ ଆଜ୍ଞା, ଠିକ୍ ଅଛି, ଏଇଟା ଆପଣମାନେ କହୁଛନ୍ତି ଯେ ଏଠି ଇରାନ କେଉଁ ଜାଗାରେ ଲେଖା ହେଇଛି? ଆପଣ କହିଲେ ଇରାନ ବାଇବେଲରେ ଏଇଟା ବାଇବେଲ ପ୍ରଫେସି ହେଇଛି ବୋଲି ଆପଣମାନେ କହିଲେ, ଆପଣ କହିଲେ, ଆଉ ଏଠି କେଉଁଠି ଲେଖାଯାଇଛି ଇରାନ ଆକ୍ରମଣ କରିବେ ବୋଲି? ଦେଖନ୍ତୁ, ଏଠି ଗୋଟେ ନାଁ ଆପଣମାନେ ପାଉଥିବେ, ପାରସ୍ୟ ବୋଲିକି ଲେଖା ହେଇଛି। ପାରସ୍ୟ, ଏ ପାରସ୍ୟ ଇଂଲିଶରେ ଲେଖାଯାଇଛି ପେର୍ସିଆ। ଯଦି ଏଠି ଦେଖେ, ପେର୍ସିଆ ବୋଲି ଲେଖାଯାଇଛି ଇଂଲିଶରେ, ହିନ୍ଦୀରେ ଫାରସ ବୋଲି ଲେଖାଯାଇଛି, ହିନ୍ଦୀରେ ଫାରସ ବୋଲି ଲେଖାଯାଇଛି। ଆକୁ ଯଦି ଆପଣ ଗୁଗଲରେ ଯାଇକି ଦେଖିବେ, ଦେଖନ୍ତୁ, ମୁଁ ଏଠି ଟାଇପ୍ କରିଛି "Who are the present Persian?" ପ୍ରଥମ ଏ ବର୍ତ୍ତମାନ ପେର୍ସିଆନ କେଉଁ ଲୋକମାନେ ଅଟନ୍ତି? ଏଠି ଯଦି ଆପଣ ତାର ଆନ୍ସର ଏବେ ଆପଣମାନେ କରିକି ବି ପାଇପାରିବେ। Persians today are an Iranian ethnic group comprising over 50 percentage of the modern day Iran population. ଏମାନେ ହେଉଛନ୍ତି ସିଧା ସିଧା ଇରାନିଆନ ମାନେ। ପାଖାପାଖି ସେଠି 50 ପରସେଣ୍ଟେଜ ପପୁଲେସନ୍ ଏମାନଙ୍କର ଅଛି। ଏଥନିକ୍ ଲୋକ, ପ୍ରାୟ ଲୋକମାନେ ବାହାର ଦେଶରୁ ଆସିକି ରହୁଛନ୍ତି, କିନ୍ତୁ ଯେଉଁଠି ସେଠିର ବାସିନ୍ଦା ସେମାନେ ହେଉଛନ୍ତି ପେର୍ସିଆନ ଲୋକମାନେ, ସେମାନେ ହେଉଛନ୍ତି ଫାରସ ଲୋକମାନେ, ସେମାନେ ହେଉଛନ୍ତି ପାରସ୍ୟ ଲୋକମାନେ। ଯଦି ମୁଁ ଆପଣଙ୍କୁ କହିବି ଇରାନିଆନ ଲୋକମାନେ, ଇରାନିଆନ ଲୋକମାନେ ନୁହନ୍ତି, ସେମାନେ ବାଇବେଲ ଶବ୍ଦ ଭାବରେ, ବାଇବେଲ ଅନୁସାରେ ସେମାନେ ପାରସ୍ୟ ଲୋକମାନେ ଅଟନ୍ତି। ଆଉ ଗୋଟେ ପଦ ମୁଁ ଆପଣମାନଙ୍କୁ ଦେଖିବି, ଆପଣମାନେ ଜାଣିଥାନ୍ତୁ। ଦେଖନ୍ତୁ, ଏଠି ଯେଉଁଟା ଲେଖାଯାଇଛି ଏଲାମ, ବାଇବଲ ଏ ଶବ୍ଦଟା ଅଛି। ଯଦି ଆପଣ ଜେରେମିୟ 49 ପର୍ବ ଆପଣ ଯଦି ଦେଖିବେ, ସେଠି ଏଲାମ ବିଷୟରେ ଲେଖାଯାଇଛି। "Behold, I will break the bow of Elam and the mainstay of their might." ପରମେଶ୍ୱର କହୁଛନ୍ତି, ମୁଁ ଏଲାମର ଧନୁକୁ ମୁଁ ଭାଙ୍ଗିବି, ଏଲାମ ଧନୁକୁ ମୁଁ ଭାଙ୍ଗିବି, ସେମାନଙ୍କୁ ନଷ୍ଟ କରିବି। And I will set my throne in Elam and destroy their king. ସେମାନଙ୍କ ରାଜାମାନଙ୍କୁ ମୁଁ ନଷ୍ଟ କରିବି, ସେମାନଙ୍କର ଏମାନେ। ଜିରିମିୟ ଯଦି ଆପଣ କାଢ଼ିବେ, ଜିରିମିୟ 49:35 38 ପଦ ଲେଖାଯାଇଛି। ଏଲାମ କଥା ଏଠି ଲେଖାଯାଇଛି, ଏଲାମକୁ ନଷ୍ଟ କରିବା କଥା ଏଠି ଲେଖାଯାଇଛି। ଏଲାମକୁ ଯଦି ଆପଣ ଦେଖିବେ, ଏଲାମ କ'ଣ ଦେଖନ୍ତୁ, ଏଠି ଲେଖାଯାଇଛି, "Another specific prophecy concerning Elam, which was an ancient kingdom located in what is now western and south western Iran." Yani ଇରାନର ୱେଷ୍ଟର୍ଣ୍ଣ ଆଉ ସାଉଥ ୱେଷ୍ଟର୍ଣ୍ଣ, ଇରାନର ୱେଷ୍ଟର୍ଣ୍ଣ ଆଉ ସାଉଥ ୱେଷ୍ଟର୍ଣ୍ଣ ଜାଗାରେ ଏଲାମ ବୋଲିକି ଗୋଟେ ରାଜ୍ୟ, ଯେଉଁଟା ଜିରିମିୟ 49 ପର୍ବରେ ଅଛି, ସେଇ ଜାଗାରେ ଏ ରାଜ୍ୟଟା ସ୍ଥାପିତ ହୋଇଥିଲା। ତାର ଅର୍ଥ ଏଲାମ ମଧ୍ୟ ସେଇ ଜାଗାରେ ଥିଲା। ୟାନି ଏ ପ୍ରଫେସି ଗୁଡ଼ାକ ଡାଇରେକ୍ଟଲି ଇରାନ ବିଷୟରେ ଏଠି ପ୍ରଫେସି କରାଯାଇଛି। ତ ବାଇବେଲରେ ଏ କଥା ଲେଖାଯାଇଛି। ଏ ବର୍ତ୍ତମାନ ଆଉ ଏ ପଦ ଗୁଡ଼ାକ, ସ୍ପେଶାଲି ଯିହିଜିକଲ ଯେଉଁଟା ମୁଁ ଆପଣଙ୍କୁ ପଢ଼ିଲି 38:5, 6, ଏଗୁଡ଼ାକ ବର୍ତ୍ତମାନ ପ୍ରାୟ ସ୍କଲାର୍ସ ମାନେ ଆକୁ ସେମାନେ କୋଟ୍ କରନ୍ତି ଯେ ଏ ପଦ ଗୁଡ଼ାକ ହେଉଛି ଆଜିର ଏ ଯୁଦ୍ଧକୁ କ୍ଲିଅରଲି କହିବା ଗୋଟେ ବିଷୟ ବୋଲିକି ବର୍ତ୍ତମାନ ପ୍ରାୟ ଲୋକମାନେ କୁହନ୍ତି। ଏବେ ମୁଁ ଆପଣଙ୍କୁ ଦେଖେଇବି ଏ ଯୁଦ୍ଧକୁ ଆମେ ପ୍ରଭୁଙ୍କର ଲୋକ କେଉଁଭଳି ଆକୁ ଡିଲ୍ କରିବା ଆବଶ୍ୟକ ଅଟେ। ମୁଁ ଆପଣମାନଙ୍କୁ ଦେଖାଉଛି। ମାଥ୍ୟୁ ତାର 24 ପର୍ବରେ ଯୀଶୁ ସ୍ୱୟଂ କହୁଛନ୍ତି, 6 ପଦରେ ମୁଁ ଆପଣଙ୍କୁ ପଢ଼ୁଛି, ଦେଖନ୍ତୁ, ଲେଖାଯାଇଛି, ଆଉ ତୁମ୍ଭେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ। ଯୁଦ୍ଧରେ ଲେଖାଯାଇଛି, ତୁମେମାନେ ଯୁଦ୍ଧର ଜନରବ ଶୁଣିବ। It is very clear here. ଯୁଦ୍ଧର ଜନରବ ତୁମେ ଶୁଣି, ଯୁଦ୍ଧର ବିଷୟ ତୁମେ ଶୁଣିବ, ସଂଗ୍ରାମର ଜନରବ ତୁମେ ଶୁଣିବ, ଯୀଶୁ କହିଛନ୍ତି। ଆଉ ଏହି ବିଷୟରେ ଲେଖାଯାଇ ଦେଖନ୍ତୁ ଏଠି, କାରଣ ଏହି ସମସ୍ତ ଅବଶ୍ୟ ଘଟିବ। ଏହା ବାଧ୍ୟତା, ଏହା ଘଟିବ, ଆକୁ କିଏ ରୋକିପାରିବେ ନାହିଁ। ଏଇଟା ଅବଶ୍ୟ ଘଟିବ ଏଇଟା। ଆଉ ସେଥିପାଇଁ ଲେଖାଯାଇଛି କ'ଣ? ତୁମେମାନେ ସାବଧାନ ହୁଅ, ସାବଧାନ। ଆଉ ତୁମେ କ'ଣ ବ୍ୟାକୁଳ ହୁଅ ନାହିଁ। କ'ଣ ହୁଅ ନାହିଁ? ବ୍ୟାକୁଳ ହୁଅ ନାହିଁ। ଆଉ ସେତେବେଳେ କ'ଣ କ'ଣ ହେବ, ମୁଁ ଏଠି ନମ୍ବର ବି ଲେଖି। ସେତେବେଳେ ଲୋକ ବିଘ୍ନ ପାଇବେ, ସେତେବେଳେ ଲୋକ ବିଘ୍ନ ପାଇବେ, ସେମାନଙ୍କର ବିଶ୍ୱାସରେ ବିଘ୍ନ ପାଇବେ, ପରସ୍ପରକୁ ଧରାଇବେ ସେମାନେ ଆଉ ପରସ୍ପରକୁ ଘୃଣା କରିବେ। ୟାନି ଖ୍ରୀଷ୍ଟୀୟ ଜୀବନ ଚାଲିଚଳନ ସେଠି ନଥିବ, ଲୋକମାନେ ପ୍ରଭୁଙ୍କ ଠାରୁ ଦୂର ଯିବେ। ଆଉ ସେଠି କ'ଣ ହେବ? ଭଣ୍ଡ ଭାବବାଦୀମାନେ ସେମାନେ ଉଠିବେ, ସେଠି ଲୋକମାନଙ୍କୁ ଲୋକମାନେ ଭ୍ରାନ୍ତ କରିବେ, ଯେଉଁଟା ଆଜି ମଧ୍ୟ କରାହେଉଛି। ଅଧର୍ମ ବୃଦ୍ଧି ପାଇବ, ଧର୍ମ ସେଠି ନଥିବ, ପ୍ରେମ ଶୀତଳ ହୋଇଯିବ। ତ ଏ ସାତଟା ବିଷୟ ସେଇ ସମୟରେ ହେବ। ଆଉ ଯଦି ଆପଣ ଦେଖିବେ, ଆଜିର ସମୟରେ ଏ ସାତଟା ଯାକ ବହୁତ ଜୋରସୋରରେ ଚାଲିଛି ଆଜି, ଆପଣମାନେ ସେଗୁଡ଼ାକ ଦେଖିପାରିବେ। ତ ସେଥିପାଇଁ ଏଇ ଯୁଦ୍ଧ ହେଉଛି, ଏ ପରିସ୍ଥିତି ସୃଷ୍ଟି ହେଉଛି, ଯାହା ବି ହେଉଛି, ଏସବୁ ଗୁଡ଼ାକ ଆମକୁ କ'ଣ ଶିଖାଉଛି? ଯୀଶୁ ଶିଖେଇଥିବା ସେ ବାକ୍ୟ ଗୁଡ଼ାକ ଆମକୁ ମନେ ପକାଇ ଦେଉଛି। ଆଜି ଆପଣ ଯଦି ଜଣେ ସିରିୟସଲି ଜଣେ ପ୍ରଭୁଙ୍କର ଲୋକ, ସିରିୟସଲି ଆପଣ ଜଣେ ଖ୍ରୀଷ୍ଟିଆନ, ନିଜକୁ ଆପଣ ବର୍ନ ଅଗେନ୍ ଖ୍ରୀଷ୍ଟିଆନ ଭାବୁଛନ୍ତି, ଏ ସାତଟା ବିଷୟ ହେବ ବୋଲିକି ଯୀଶୁ କହିଛନ୍ତି। ଲୋକ ବିଘ୍ନ ପାଇବେ, ପରସ୍ପରକୁ ଧରାଇବେ, ପରସ୍ପର ଘୃଣା କରିବେ। ଆଉ ସେତେବେଳେ ଭଣ୍ଡ ଭାବବାଦୀମାନେ ଉଠିବେ, ଭ୍ରାନ୍ତ ଶିକ୍ଷା ଗୁଡ଼ାକ ଆସିବ, ଏବେ ବି ଆସିଛି। ଅଧର୍ମ ବୃଦ୍ଧି ପାଇବା, ପ୍ରେମ ଶୀତଳ ହେବ। ଏସବୁ ଆଜିର ମଣ୍ଡଳୀ ଗୁଡ଼ାକରେ ଆପଣମାନେ ପାଇପାରିବେ। ସେଥିପାଇଁ ଯୀଶୁ କହିଲେ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପାଇବ ପରିତ୍ରାଣ। ସବୁଠୁ ବଡ଼ କଥା, ପ୍ରେଜ୍ ଲର୍ଡ଼। ଶେଷ ପର୍ଯ୍ୟନ୍ତ ଯିଏ ଧୈର୍ଯ୍ୟ ଧରି ରହିବ। ଏସବୁ ଆସିବ, ବିଘ୍ନ ଆସିବ, ଧରେଇବା ପରିସ୍ଥିତି ଆସିବ, ଘୃଣା କରିବା ପରିସ୍ଥିତି ଆସିବ, ଆଉ ଭଣ୍ଡ ଭାବବାଦୀମାନେ ଆସିବେ, ଭ୍ରାନ୍ତ କରିବା ଲୋକ ଆସିବେ, ଅଧର୍ମ ବୃଦ୍ଧି ପାଇବ, ପ୍ରେମ ଶିଥିଳ ହେବାର ପରିସ୍ଥିତି ଆସିବ। ଏସବୁ ଯେତେବେଳେ ଆପଣଙ୍କ ଜୀବନରେ ଆସୁଥିବ, ଆପଣ କ'ଣ ଧୈର୍ଯ୍ୟ ଧରିବାର ଅଛି। ଆଉ ଯେତେବେଳେ ଆପଣ ଶେଷ ଯାଏ ଧୈର୍ଯ୍ୟ ଧରୁଛନ୍ତି, ଆପଣ କ'ଣ ପାଇବେ? ସାଲଭେସନ୍। ତ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ ଏନକରେଜ୍ କରୁଛି। ପରିସ୍ଥିତି ଗୁଡ଼ାକ ଆମକୁ କ୍ଲିଅରଲି କହୁଛି ଯେ ଦେଖ, ସମୟ ସନ୍ନିକଟ, ସମୟ ସନ୍ନିକଟ।
ପରିସ୍ଥିତି ଆହୁରି ଖରାପ ହେଇପାରେ। ଆଉ ସେ ଖରାପ ପରିସ୍ଥିତି ହେବାଟା ଦେଖିକି ଜଣେ ଖ୍ରୀଷ୍ଟିଆନ ଛାନିଆ ହେଉଛି ବୋଲି ସେ କେବେ ଖ୍ରୀଷ୍ଟିଆନ ନାହିଁ, କାହିଁକିନା ବାଇବେଲ ଏ କଥା ଆଗରୁ କହିଛି ଯେ this is going to happen. ତ ମୁଁ ଆପଣଙ୍କୁ ଏତିକି କଥା କହୁଛି, ମାଥ୍ୟୁ ତାର ଏଇ ପଦ ଅନୁସାରେ, ମାଥ୍ୟୁ ତାର 24ର 13 ପଦ ଅନୁସାରେ ମୁଁ ଆପଣଙ୍କୁ କହୁଛି, ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ ସେ ପରିତ୍ରାଣ ପାଇବ, ସେ ପରିତ୍ରାଣ ପାଇବ। ଏହା ଆମ ଜୀବନରେ ଆପଣ ଯେଉଁଭଳି ଚାହିଁବେ ସେଭଳି ଲଗେଇ ପାରିବେ। ପରିସ୍ଥିତି, କଷ୍ଟ, ସମସ୍ୟା, ଦୁଃଖ ଏଗୁଡ଼ାକ ଆସିବ, ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତାହେଲେ ଆପଣ ଗୋଟେ ଖ୍ରୀଷ୍ଟ ଜୀବନର ଉଦାହରଣ ହୋଇପାରିବେ ଆଉ ପ୍ରଭୁଙ୍କର ଅନୁଗ୍ରହ ଆପଣ, ପ୍ରଭୁଙ୍କର ଆଶୀର୍ବାଦ ଆପଣ ପାଇପାରିବେ। ସେଥିପାଇଁ ଯୁଦ୍ଧ ଆସୁ, ପରିସ୍ଥିତି ବଦଳୁ, ଭୂମିକମ୍ପ ଆସୁ, ଦୁର୍ଭିକ୍ଷ ଆସୁ, ଯାହା ହେଉଛି ସେ ପ୍ରଭୁ ବାକ୍ୟ ଲେଖା ସେଟା ହେବ। କିନ୍ତୁ ଜଣେ ଖ୍ରୀଷ୍ଟିଆନ କ'ଣ କରିବାର ଅଛି? ସେ ପ୍ରଭୁରେ ବଢ଼ିବାର ଅଛି, ପ୍ରଭୁଙ୍କୁ ନ ଛାଡ଼ିବାର ଅଛି, ବିଶ୍ୱାସରେ ବଢ଼ିବାର ଅଛି। ଯାହା ବି ହେଉ ପରିସ୍ଥିତି, କିନ୍ତୁ ପ୍ରଭୁରେ ଆମେ ବଢ଼ିବାର ଅଛି। ତ ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ପରିବାର ଜଡ଼ିତ ହୁଅନ୍ତୁ। ଆପଣ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।